Good morning all. Welcome to my new vlog, new episode, Debrekha Odia vlog. ଆଜି ତ ଗୁରୁବାର, ଆପଣ ଜାଣିଥିବେ, ସବୁ ଘରେ ସାଧା ହୋଇଥିବ। ସାଧା ମାନେ ବିନା ପିଆଜ ରସୁଣରେ ବି ଆଜି ରୋଷେଇ ହେବ। ଆଜିର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜିର ରେସିପି ହେଉଛି ଡାଲମା, ଭେଣ୍ଡି ଭଜା, ପାମ୍ପଡ଼, ଯଦି ଆମ୍ବ ଅଛି ବି ଘରେ, ଯଦି ସମ୍ଭବ ହେଲା ତାହେଲେ କଦଳୀ ଭାଜିବି। ଏ ଡାଲମା ମୁଁ କରିବି, ବଟ୍ ଡାଲମା କ'ଣ କହିଲେ ଆମେ ଏକାଥରେ ପ୍ରେସରରେ ପକାଇବା, ଫାଷ୍ଟ ଛୁଙ୍କ କରିକି ଏକାଥରେ। ଆପଣ ଦେଖିବେ, ଚାଲନ୍ତୁ କେମିତି ହେଉଛି। ଡାଲମା ପାଇଁ ମୁଁ କିଛି ପରିବା ନେଇଯାଇଛି। ଏଇଠି ଦେଖନ୍ତୁ, କାଟି ସାରିଛି ଆଳୁ, ବାଇଗଣ, ଜହ୍ନି। ଆପଣ ବୋଇତାଳୁ ବି ପକାଇବେ, ଆଉ ଯେକୌଣସି ପରିବା ପ୍ରିଫର୍ କରନ୍ତି। ଆମର ଯେତିକି ମୋ ପାଖରେ ଥିଲା। ଏଠି ମୁଁ ପ୍ରେସରରେ ବି ତେଲ ପକାଇ ନେଇଛି, ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର। ଆଜି ପିଆଜ ରସୁଣ ଯେହେତୁ ନାହିଁ, ବିନା ପିଆଜ ରସୁଣ ରୋଷେଇ ଷ୍ଟାର୍ଟ ହେବ। ଫୁଟଣ ଦେଖନ୍ତୁ ଫୁଟିଗଲାଣି ସବୁ। ତାପରେ ଏବେ ଜଷ୍ଟ ପକାଇବା ଡାଲମା ମସଲା। ଏଇଟା ଦେଖନ୍ତୁ, ଡାଲମା ପାଉଡ଼ର ରୁଚିର ନେଇଛି ମୁଁ। ଏଇଟା ଆପଣଙ୍କୁ ଆରାମସେ ପାଖରେ ଥିବା ଷ୍ଟୋରରୁ ମିଳିଯିବ। ଦେଖନ୍ତୁ, ଟିକେ ଭାଜି ହେଇଗଲେ ଆମେ ଏଠି ଯଦି କରିବା କ'ଣ, ଆଗେ ପ୍ରେସରରେ କରନ୍ତି, ତାପରେ ତାକୁ ଫୁଟଣ ଦିଅନ୍ତି, ଛୁଙ୍କ କରନ୍ତି। ଏମିତି ଏକାଥରେ କରି ହେଇଯିବ, ଜଲ୍ଦି ବି ସରିଯିବ, ସ୍ପିଡ଼। ପରିବା ପକାଇବା ଆମେ। ପରିବାକୁ ଆମେ ଟିକେ ଭାଜି ହେବାକୁ ଛାଡ଼ିଦେବା। ଏଠି ଆମେ ଲୁଣ ଆଡ଼୍ କରିନେବା, ହଳଦୀ। ଦେଖନ୍ତୁ, ମୁଁ ଏବେ ଡାଲିକୁ ବି ଧୋଇ ନେଇଛି। ଏବେ ଡାଲିକୁ ବି ଆମେ ପ୍ରେସରରେ ପକାଇ ନେବା। ଗୋଟେ ହାତ ବନ୍ଦ ଅଛି, ତେଣୁ ଟିକେ ମୁଁ ପକାଇ ଦେଇକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ପାଣି ପ୍ରାୟ ଆମର ମରି ସାରିଲାଣି। ଏବେ ଆମେ ପାଣି ଆଡ଼୍ କରିନେବା। ଆପଣଙ୍କ ପରିବା ଡାଲିର କ୍ୱାଣ୍ଟିଟିକୁ ଦେଖିକି ପାଣି ନେବେ। ଏବେ ଆମେ ପ୍ରେସରର ହଳଦୀ ଦେଇଦେବା।